ନିହାତି ଭାବରେ ବହୁତ ଅସୁବିଧାରେ ଅଛୁ, କାହିଁକିନା ଏପର୍ଯ୍ୟନ୍ତ ବି ଆମର ସ୍କୁଲ ଖୋଲିନାହିଁ, ଲକଡାଉନରେ ଅଛି। ତାପରେ ପରେ ଯେଉଁ ସମୀର ରଞ୍ଜନ ଦାସ, ଯେଉଁ ଗଣଶିକ୍ଷା ମନ୍ତ୍ରୀ, ଆମକୁ ଯେଉଁ କହିଛନ୍ତି କି କିଛି ସିଲାବସ୍ କଟାଯିବ, ତ ଠିକ୍ ଅଛି, ଯେହେତୁ ସ୍କୁଲ ଖୋଲି ନାହିଁ ତ କୋର୍ସଟାକୁ ସାରିବାକୁ ପଡ଼ିବ। ତାପରେ କିଛି ଦିନ ପରେ ଆମର ପରୀକ୍ଷା ରହୁଛି, ତ ଠିକ୍ ଅଛି। କିନ୍ତୁ କୋର୍ସଟା କାଟିଲେ ଆମର ସେଇଟା କ୍ଷତି ହେବ, କାହିଁକିନା ଜ୍ଞାନଟା ବଢ଼େ ହେଉଛି ପାଠ ପଢ଼ିବା ଦ୍ୱାରା। ତ ଯଦି ଆମେ ସେତିକିରୁ ଯଦି ବିଷୟଟା କାଟି ଦେଉଛେ, ତ ଏଇଟା ଆମର ଲସ୍। ତ କିନ୍ତୁ ଏବେ ଯେହେତୁ ଲକଡାଉନର ଟାଇମ୍, ତ ପିଲାମାନେ ସଫିସିଏଣ୍ଟଲି ଟାଇମ୍ ପାଉଛନ୍ତି ଘରେ ପଢ଼ିବା ପାଇଁ, ତ ସବୁ ବିଷୟକୁ ପଢ଼ିବା ଦରକାର। କିନ୍ତୁ ପରୀକ୍ଷାରେ ଯେଉଁ ଯେଉଁ ବିଷୟ କୁହାଯାଇଥିବ ତାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। କ୍ଷତି ତ ନିହାତି ହେବ, କାହିଁକିନା ପାଠ ଯେତିକି ବି ଆମର କୋର୍ସ ସବୁ ବର୍ଷ ଥାଏ ସେତିକିରୁ କଟିବ ମାନେ ଆମେ ଅଧିକ ବିଷୟରେ ଜାଣିପାରିବାନି। କିନ୍ତୁ କହିବାକୁ ଗଲେ ଯେହେତୁ ଏବେ ଲକଡାଉନରେ ଅଛି, ତ ଆଉ କେତେ ମାସ ପରେ ଆମର ପରୀକ୍ଷା ରହୁଛି ପୁଣି, ତ ସବୁ କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ ସେ କାଟିଛନ୍ତି। ଏବେ ତ ସବୁ ବିଷୟକୁ ପଢ଼ିବା ପାଇଁ ପଡ଼ୁଛି। ତାପରେ ଯେତେବେଳେ ଆସିନି, ପୁଣି ନେକ୍ସଟ ୱିକ୍ରେ କହୁଛନ୍ତି କି ଆସିଯିବ ସିଲାବସ୍, ତ ତାପରେ ସିଲାବସ୍ ଆସିଲା ପରେ ଆମେ ସେଇ ସେଇ ବିଷୟକୁ ଦେବୁ, ଯେଉଁ ଯେଉଁ ବିଷୟ ଆମର ପରୀକ୍ଷାରେ ପଡ଼ିବ।
ୟା ଦ୍ୱାରା କିଛି ଅସୁବିଧା ହେଉଛି ନା ଅସୁବିଧା ହେଉନି ପିଲାମାନଙ୍କର?
ହଁ, ନିହାତି ଭାବରେ ଅସୁବିଧା ହେଉଛି, କାହିଁକିନା ଆମେ ଠିକ୍ସେ ଜାଣି ବି ପାରୁନି ଆମେ କେଉଁ ବିଷୟ ରଖିବୁ, କେଉଁ ବିଷୟ ପଢ଼ିବୁ। ପୁଣି ଏବେ ତ ସିଲାବସ୍ଟା ଚେଞ୍ଜ ହେଇକି ପୁଣି ନୂଆ ବିଷୟ ଆସିଛି, ତ ଆମେ ନୂଆ ବିଷୟକୁ ଅଧିକ ପଢ଼ିବୁ କି ପୁରୁଣା ଯେଉଁ ଅଛି ତାକୁ ପଢ଼ିବୁ?
ପରୀକ୍ଷା ବହୁତ କମ୍ ଦିନ ରହିଲା।
ଆଜ୍ଞା, କମ୍ ଦିନ ବି ରହିଛି, ଆଉ କେତେ ମାସ ପରେ ଆମର ବୋର୍ଡ଼ ପରୀକ୍ଷା। ପୁଣି ଏବେ ଆମର ପ୍ରିଟେଷ୍ଟ ପରୀକ୍ଷା ବି ସବୁ ବର୍ଷ ଚାଲେ ଏଇ ଟାଇମ୍ରେ, କିନ୍ତୁ ଏ ବର୍ଷ କିଛି ହେଇପାରୁନି। ବାସ୍ ଖାଲି ସ୍କୁଲ ତରଫରୁ ଅନଲାଇନ୍ରେ ଆମେ ପରୀକ୍ଷା ଦେଇ ଦେଇ ଚାଲିଛୁ। ଏହାଦ୍ୱାରା ସେମାନେ ଜାଣି ବି ପାରୁନାହାନ୍ତି କି ଆମେ କ'ଣଟା ପଢ଼ିଛୁ, ମାନେ ପଢ଼ିବୁ। ମାନସିକ ଚାପରେ ଅଛନ୍ତି, ବହୁତ ବ୍ୟସ୍ତ ବିବ୍ରତ ବି ଦେଖାଦେଉଛନ୍ତି। ଆମେ ମାନେ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଉତ୍ତେଜନା ସୃଷ୍ଟି ହେଇଛି କି ଆମେ କ'ଣ ଏବେ ପଢ଼ିବୁ, ଆମେ କି ଏଇ ଟାଇମ୍ରେ ଆମେ କ'ଣ ପଢ଼ିବୁ, ଆଉ କେତେବେଳେ ଆମର ସିଲାବସ୍ ଆସିବ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଜାଣିପାରିବୁ କି ଆମେ ଏଇ ବିଷୟଟା ପଢ଼ିଲେ ଆମର ଏଇ ମାନେ ପରୀକ୍ଷାରେ ଆସିପାରିବ।